ଖଣି ଲୁଟ୍ର ହେବ ତଦନ୍ତ, ଏନେଇ ବିଭାଗୀୟ ସଚିବ ଦେଇଛନ୍ତି ନିର୍ଦ୍ଦେଶ। ସୁନ୍ଦରଗଡ଼ ଖଣି ଲୁଟ୍ର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ବିଭାଗୀୟ ସଚିବ। ତେବେ ହେମଗିରିରେ ଚୋରା କୋଇଲା ଖଣି ଓ ଗଛ କଟା ଏବଂ କୋଇଡ଼ାରେ ଲୁହା ପଥର ଖଣି ଲୁଟ୍ର ଶୀଘ୍ର ତଦନ୍ତ କରି ବିଭାଗକୁ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ରହିଛି। ଷ୍ଟିଲ୍ ଓ ଖଣି ବିଭାଗ ଦୌଲତ ଚନ୍ଦ୍ରକାର ଏହି ନିର୍ଦ୍ଦେଶ ଦେଇଛନ୍ତି। ତେବେ ଉପବାଚସ୍ପତି ଭବାନୀ ଶଙ୍କର ଭୋଇ ଦେଇଥିବା ଚିଠି ଆଧାରରେ ଏହି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଷ୍ଟିଲ୍ ଓ ଖଣି ବିଭାଗର ଅତିରିକ୍ତ ସଚିବ ଏବଂ ଜିଲ୍ଲାପାଳଙ୍କୁ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଖଣି ଲୁଟ୍ର ହେବ ତଦନ୍ତ, ଏନେଇ ବିଭାଗୀୟ ସଚିବ ଦେଇଛନ୍ତି ନିର୍ଦ୍ଦେଶ। ସୁନ୍ଦରଗଡ଼ ଖଣି ଲୁଟ୍ର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ବିଭାଗୀୟ ସଚିବ। ତେବେ ହେମଗିରିରେ ଚୋରା କୋଇଲା ଖଣି ଓ ଗଛ କଟା ଏବଂ କୋଇଡ଼ାରେ ଲୁହା ପଥର ଖଣି ଲୁଟ୍ର ଶୀଘ୍ର ତଦନ୍ତ କରି ବିଭାଗକୁ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ରହିଛି। ଷ୍ଟିଲ୍ ଓ ଖଣି ବିଭାଗ ଦୌଲତ ଚନ୍ଦ୍ରକାର ଏହି ନିର୍ଦ୍ଦେଶ ଦେଇଛନ୍ତି। ତେବେ ଉପବାଚସ୍ପତି ଭବାନୀ ଶଙ୍କର ଭୋଇ ଦେଇଥିବା ଚିଠି ଆଧାରରେ ଏହି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଷ୍ଟିଲ୍ ଓ ଖଣି ବିଭାଗର ଅତିରିକ୍ତ ସଚିବ ଏବଂ ଜିଲ୍ଲାପାଳଙ୍କୁ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।